ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ସ ପାଇଁ। ମଧୁସ୍ମିତାରେ କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ, ତ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ହାପି ଗଣେଶ ଚତୁର୍ଥୀ। ଆଉ ଏଇଠି ଏଗେନ୍ ମୁଁ ବ୍ଲଗ୍ ଷ୍ଟାର୍ଟ କଲା ମାନେ କିଏ ଆସିଛି ଜାଣିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ହ୍ୟାଲୋ।
Hello.
Happy Ganesh Puja.
Happy Ganesh Puja.
ତ ଏବେ ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି, ଗଣେଶ ପୂଜା ଆକ୍ଚୁଆଲି ସରିଗଲାଣି, ମାନେ ଏବେ ସନ୍ଧ୍ୟାବେଳେ ବ୍ଲଗଟା ଷ୍ଟାର୍ଟ କରୁଛି। ବଟ୍ ଦିନ ସାରା କ'ଣ କ'ଣ ସବୁ କରିଥିଲି ସେଇ ସବୁ ଆପଣମାନଙ୍କୁ ଦେଖେଇବି ଆଜିର ବ୍ଲଗରେ। ତ ଏବେ ପାଖାପାଖି ଟାଇମ୍ ହେଲାଣି 7:30। ମୁଁ ଟିକେ ରେଡି ହେଇଛି ତଳକୁ ଯିବା ପାଇଁ। ଆଜିର ସ୍ପେଶାଲ କିଛି ବନେଇ ପାରିଲିନି ବାପାଙ୍କ ପାଇଁ, ବଟ୍ ବହୁତ ସ୍ପେଶାଲ ଗୋଟେ ଗଣେଶ ପୂଜା ହେଇଛି। ଆଉ ଜଣେ ସ୍ପେଶାଲ ପର୍ସନ ଆଜି ଆସିଛନ୍ତି ଆମ ଘରକୁ। ଆଉ ଏଇଠି ରହିଲେ ମୋ ବାବା। ବାବା, ସମସ୍ତଙ୍କୁ କହିଦିଅ ହାପି ଗଣେଶ ପୂଜା।
ହାପି ଗଣେଶ ପୂଜା, ହାପି।
ଆଉ କେମିତି ଲାଗିଲା ବାବା ଘର ଆସିକି?
ଏ ତ ଭଲ ଲାଗୁଛି ଏବେ, ଆହୁରି ଆଗକୁ କେତେ ଦିନ ଆହୁରି ଭଲ ଲାଗିବ ପୁରା ମୁଁ ଭାବୁଛି।
ଲାଗିବ, ଲାଗିବ, ଲାଗିବ। ଆଜି ତ ଗଣେଶ ପୂଜା ଥିଲା, ବାବା ସବୁ କଲେ। ତ ଆସିଥିଲେ ସନ୍ଧ୍ୟା ସକାଳ 9ଟାରେ ଆସିକି ପହଞ୍ଚିଲେ। ତାପରେ ମୁଁ ଟିକେ ହଡ଼ବଡ଼ରେ ଏପଟ ସେପଟ ହେଇକି ପୂଜାର ପ୍ରିପାରେସନରେ ଟିକେ ଟାଇମ୍ ହେଇଗଲା, ତ ସେଥିପାଇଁ ଆଉ ଭଲସେ ମିଶେଇ ପାରିଲିନି। ବଟ୍ ସବୁ ଗୁଡ଼ା ରେକର୍ଡ କରିକି ରଖିଛି, କେମିତି କ'ଣ ସବୁ ପୂଜା ହେଲା କ'ଣ, ସେ ସବୁ ଆପଣମାନଙ୍କ ସହିତ ସେୟାର କରିବି। କ'ଣ କହିବ ବାବା?
ତଳେ ଗଣେଶ ପୂଜା ହଉଛି, ଦେଖିବାକୁ ଯିବା ବର୍ତ୍ତମାନ। ବହୁତ ଢୋଲ ଫୋଲ ବାଜା ଆରମ୍ଭ ହେଇସାରିଲାଣି।
ମାନେ ପୁରା ଜବରଦସ୍ତ ହେଇଛି ଆଜି ପୁରା, ସେ ସାଉଣ୍ଡରେ ପୁରା ରୋମ ଟାଙ୍କରି ଯାଉଥିଲା, ଏତେ ସାଉଣ୍ଡ ନାଇଁ। ଆଉ ଆଞ୍ଜେଲ ପୁରା ଖୁସି ନାନୁ ଆସିଛନ୍ତି ବୋଲି। ଆପଣମାନେ କନଫ୍ୟୁଜ ହେଇଯିବେ କି ନାନୁ ସେ କ'ଣ କହୁଛି, ତ ସେ ଆମର ସବୁ ହିନ୍ଦୀ ହେଇଯାଇଛି ସବୁ, ମାନେ ଓଡ଼ିଆରୁ ହିନ୍ଦୀ ଟ୍ରାନ୍ସଲେସନ ହେଇଯାଇଛି, ତ ସେଥିପାଇଁ ସେ ବାବାଙ୍କୁ ନାନୁ ବୋଲି କହେ। ଆଉ ଏଇଠି ରହିଲେ ପଣ୍ଡା ବାବୁ। ପଣ୍ଡା ବାବୁ, ହାପି ଗଣେଶ ପୂଜା କହିଦିଅ।
ଗଣେଶ ପୂଜା।
ହଁ, ଆମ ଗଣେଶ ପୂଜା ସନ୍ଧ୍ୟାବେଳର ଆରତି ବୋଧେ ହଉଛି କି କ'ଣ, ତ ମୁଁ ଯାଉଛି ତଳକୁ, ତାପରେ ଆପଣମାନଙ୍କୁ ଦେଖଉଛି କି କେମିତି କେମିତି କ'ଣ ସବୁ ପୂଜା ହେଇଛି। ସେ ଭିତରେ ଆପଣମାନେ ମୋ ଘରର ପୂଜା ଦେଖି ନିଅନ୍ତୁ।
वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
Happy Ganesh Puja to all of you. ଆଉ ଗଣେଶ ପୂଜା ପରେ ହିଁ ସବୁ ଫେଷ୍ଟିଭାଲ୍ ଷ୍ଟାର୍ଟ ହୁଏ, ହଁ କି ନାହିଁ କହିଲେ? ଯଦି ମୋ ମତରେ ସହମତ ଅଛନ୍ତି ତ କମେଣ୍ଟ କରିକି ନିହାତି ଜଣେଇବେ। ଆଜି ପବିତ୍ର ହେଉଛି ଗଣେଶ ପୂଜା, ବହୁତ ମନ ଖୁସି, ଆଉ ସ୍ପେଶାଲି ବାବା ଯେହେତୁ ଆସିଛନ୍ତି ଆହୁରି ମନଟା ପୁରା ଖୁସିରେ ଦ୍ୱିଗୁଣିତ ହେଇଯାଇଛି ମୋର, କାହିଁକିନା ବାବା ସବୁ ବଢ଼ିଆ ସେ ପୂଜାପୂଜି ସବୁ କରିଦିଅନ୍ତି। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହି ରଖୁଛି, ବାବା ହେଉଛନ୍ତି ମୋର ପ୍ରଫେସନରେ ଜଣେ ଟିଚର୍। ଏବେ ରିସେଣ୍ଟଲି ହିଁ ସେ ରିଟାୟାର୍ଡ଼ କରିଛନ୍ତି 2 ମାସ ହେଲା। ତ ସିଏ ଯେତେବେଳେ ସ୍କୁଲରେ ଟିଚର୍ ଥିଲେ, ହେଡ଼୍ ଟିଚର୍ ଥିଲେ, ତ ସବୁ ସ୍କୁଲର ପୂଜା ପୂଜି, ଗଣେଶ ପୂଜା ହେଇଗଲା, ସରସ୍ୱତୀ ପୂଜା ହେଇଗଲା, ସେ ବହୁତ ବଢ଼ିଆ ସେ ହ୍ୟାଣ୍ଡେଲ୍ କରନ୍ତି। ଆଉ ସିଏ ହିଁ ପୂଜା କରନ୍ତି, ମାନେ ହଜାର ହଜାର ଛୁଆଙ୍କୁ ସେ ନିଜେ ଖଡ଼ି ଛୁଆଇଛନ୍ତି। ତ ବହୁତ ସାରା କିଛି ହିଷ୍ଟ୍ରି ଅଛି ସେ ଭିତରେ। ଆଉ ଯେବେଠୁ ଆମେମାନେ ଛୋଟ ଛୋଟ, ମାନେ ମୁଁ ଭାବୁଛି ମୁଁ ଯେବେଠୁ ଦୁନିଆକୁ ଆସିଲି ବୋଧେ ମୁଁ ଭାତ ଖାଇନି। ସବୁବେଳେ ଆମର ଗଣେଶ ପୂଜା, ସରସ୍ୱତୀ ପୂଜାରେ ଆମେ ଉପବାସ ରଖୁ, ମାନେ ବିନା ଭାତ ଖାଇକି ଉପବାସ ଆଉ ପୂଜାପୂଜି କରୁ। ପୁଷ୍ପାଞ୍ଜଳି ଦେଲା ପରେ ହିଁ ଆମେମାନେ ପାଣି ମାନେ ଗ୍ରହଣ କରୁ। ତ ଏଇଠି ଦେଖନ୍ତୁ, ବାବା ସବୁ ମାନେ ଯେଉଁଠିକି ଯେଉଁଟା ଦରକାର ଫୁଲ, ଦୁବ ସବୁ ଜିନିଷ ଆରେଞ୍ଜ ଏଇଠି କରିକି ରଖିଥିଲେ। ମୁଁ ଆଗରୁ କିଛି କିଛି ଜିନିଷ ସବୁ ଆଣିଦେଇଥିଲି, ଫ୍ରୁଟ୍ସ ଏଇସବୁ, ମିଠା। ତାପରେ ମିଷ୍ଟର ଆଉ ବାବା ମିଶିକି ଏଇଠି ପୂଜା କରୁଛନ୍ତି। ସିଏ ମାନେ ସବୁ ଲାଇଟିଂର, ମୁଁ ତ ସଜାବଟ କରିଦେଇଥିଲି, ବଟ୍ ଲାଇଟିଂଟା ପ୍ରଭୁଙ୍କର କମ୍ ଥିଲା, ତ ତାଙ୍କୁ କେମିତି ଫୋକସ୍ କରିବ ସେଇଟା ଗୋଟେ ଲାଇଟ୍ ବଢ଼ିଆ ଲଗେଇ ଦେଇଥିଲେ ମିଷ୍ଟର। ତ ସେଥିପାଇଁ ବାପାଙ୍କୁ ଦେଖିବାର ଖୁସିଟା ଆହୁରି ଦ୍ୱିଗୁଣ ହେଇଗଲା। ତ ଏଇଠି ଦେଖନ୍ତୁ, ବହୁତ ସୁରୁଖୁରୁରେ ପୂଜା ଆମର ମାନେ ସମାପ୍ତ ହେଇଥିଲା। ପୁଷ୍ପାଞ୍ଜଳି ଆଞ୍ଜେଲ, ମିଷ୍ଟର ଆଉ ବାବା ମିଶିକି ଦେଇଥିଲେ। ଆଉ ମିଷ୍ଟର କେତେ ବଢ଼ିଆ ସଜେଇଛନ୍ତି କହିଲେ, ମାନେ ପୁରା ଭଗବାନ ଆଜି ଫୁଲ ହିଁ ଫୁଲ ଦେଖାହେଉଛି ଆଉ ବହୁତ ସୁନ୍ଦର ଲାଗୁଥିଲା ଠାକୁର ଘର। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏଇ ଯେଉଁ କଲରଫୁଲ୍ ମୂର୍ତ୍ତିରେ ପୁରା କଲରଫୁଲ୍ ଯେଉଁ ଲଗା ହେଇଛି ଆମର ଫୁଲ, କେତେ ବଢ଼ିଆ ଲାଗୁଛି କହିଲେ।
ଏସବୁ ଏବେ ସରିଲା। ତାପରେ ଏବେ ମୁଁ କରୁଛି ମୋର ଲଞ୍ଚର ପ୍ରିପାରେସନ୍। ଆଜି କିଏ ବି ଭାତ ଆମେ ଖାଇବୁନୁ, ତ ସେଥିପାଇଁ ଆଜି ପରଟା ଆଉ ତା ସହିତ ଛୋଲେ ଆଳୁର ତରକାରୀ ହେବ। ତ ଯାହା ବି ହେବ ତ ବିନା ପିଆଜ ରସୁଣରେ ହେବ ଆଉ ଭଲରେ ହେବ। ବଟ୍ ଯେହେତୁ ବାପାଙ୍କ ପାଇଁ କିଛି ଭୋଗ ପ୍ରିପାରେସନ୍ ହେଇଥାନ୍ତା, ମୁଁ କରିପାରିଲିନି, ତ ସେଥିପାଇଁ ଖାଲି ଆମମାନଙ୍କ ପାଇଁ ଖାଇବା ପାଇଁ ଏଇଠି ବନେଇ ଦେଉଛି। ତ ଦେଖନ୍ତୁ, ବହୁତ ସିମ୍ପଲ୍ କରି ମୁଁ ବନାଏ, ସବୁବେଳେ ଆପଣମାନଙ୍କ ସହିତ ସେୟାର କରୁଛି। ଖାଲି ମୁଁ ତିନିଟା ଚାରିଟା ମସଲା ୟୁଜ୍ କରେ, ଆଉ କିଛି ବି ଏମିତି ଅଦା ଫଦା କିଛି ବି ନ ପକେଇକି କଲେ ବି ବହୁତ ବଢ଼ିଆ ଲାଗେ। ତ ଏଇଠି ଯାହା ବି ଛୋଲେ ମୁଁ ବଏଲ୍ କରିକି ରଖିଥିଲି, ସେଇ ସବୁକୁ ଢାଳିଦେଲି। ଢାଳିଲା ପରେ ଆଳୁକୁ ବଏଲ୍ କରିକି ରଖିଥିଲି, ତାକୁ ଏବେ ହାତରେ ଦଳିକି ହିଁ ମାନେ ପକାଇ ଦେଉଛି। ଯେତେବେଳେ ଆପଣମାନେ ବିନା ପିଆଜ ରସୁଣ କିଛି ତରକାରୀ କରୁଛନ୍ତି ନା, ଜଳି ମାନେ ଆଳୁକୁ ଏମିତି ହାତରେ ଦଳିକି ପକାଇ ଦିଅନ୍ତି, ମାସ୍ କରିଦେବେ ଟିକେ, ତ ଦେଖିବେ ଗ୍ରେଭିଟା ବହୁତ ବହଳିଆ ହେଇଯିବ। ସେଇଟା ତ ଛୋଟ ଛୋଟ ଟ୍ରିକ୍ ମାନେ ଆପଣମାନେ ଜାଣିଥିବେ। ତ ତଥାପି ବି ଯେଉଁମାନେ ଜାଣିନାହାନ୍ତି, ନୂଆ କୁକିଂ କରିବା ଷ୍ଟାର୍ଟ କରିଛନ୍ତି, ସେମାନଙ୍କ ପାଇଁ ଏଇ ଟିପ୍ଟି। ଯେତେବେଳେ ବି ଆପଣମାନଙ୍କୁ ଲାଗିବ ଲିକ୍ୱିଡ଼ି ଲାଗିବ ତରକାରୀ, ତ ଆଳୁ ଟିକେ ଏମିତି ସିଝେଇକି ମାସ୍ କରିଦିଅନ୍ତୁ, ଦେଖିବେ ଆପଣଙ୍କର ତରକାରୀ ବହୁତ ବହଳିଆ ହେଇଯିବ। ଏଥିରେ ସଫିସିଏଣ୍ଟ ଏବେ ପାଣି ଦେଇଦେବା। ପାଣି ଦେଇକି ଟକର ମକର ଫୁଟେଇବା। ତାପରେ ଯିବା ତଳକୁ, କାହିଁକିନା ତଳେ ଆଜି ବହୁତ ବଢ଼ିଆ ସେ ସବୁ ଆୟୋଜନର ଚାଲିଛି, ତ ସେଇ ସବୁ ହେବ।
Tum Tetebam Sumdamonanam Namonaya Enam Namudi Balom Holiday Paduan Tatene Holiday Paduan Tatene Tumbi dati dese Bulane Tumbi dati dese Bulane Tum Tetebam Namonanam Namonaya Nam Balom.
ଢୋଲର ସାଉଣ୍ଡ ଶୁଣିକି ଆପଣମାନଙ୍କୁ କ'ଣ ଲାଗିଲା କହିଲେ? ସେତେବେଳେ ତ ଆମ ଲୋମ ପୁରା ଟାଙ୍କୁରି ଯାଉଥିଲା ଆଉ ପୁରା ଏମିତି ଲାଗୁଥିଲା ବିଲ୍ଡିଂ ପୁରା ଥରି ଉଠିଛି। ଆଉ ବାପାଙ୍କର ଯେଉଁ ଆସିବା ଟାଇମ୍ଟାର ଏଇଟା ହେଉଛି ଦୃଶ୍ୟ। ସେତେବେଳେ ଠାକୁର ଆସିଥିଲେ ଆଉ ଏତେ ବଢ଼ିଆ ସମସ୍ତଙ୍କର welcome ଥିଲା ବାପାଙ୍କୁ, ବହୁତ ବଢ଼ିଆ ଲାଗିଥିଲା। ଆଉ ପ୍ରଥମ ଥର ମୁଁ ଏମିତିଆ ଢୋଲ ଫୋଲ ମାନେ ବଜେଇକି ଯେଉଁ ଠାକୁରଙ୍କୁ ସ୍ୱାଗତ କରାଯାଏ ସେଇଟା ଦେଖିଲି, ଆଉ ଆପଣମାନଙ୍କୁ ବି ଦେଖିବା ପାଇଁ ଟ୍ରାଏ କରିଛି। କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଏବେ ଗୋଟେ ଛୋଟିଆ କ୍ଲିପ୍ଟେ ଦେଖନ୍ତୁ ବାପାଙ୍କ ସହିତ।
ଖରାରୁ ଆସିକି ମୁଁ ଟିକେ ରେଷ୍ଟ ନେଇଥିଲି। ତାପରେ ବନେଇଥିଲି ଖାଇବା ପାଇଁ ସିମେଇ କ୍ଷୀରି, ଯେଉଁଟାକି ଡିନରରେ ହିଁ ହେବ। ଆଉ ଯେହେତୁ ତଳକୁ ବି ଯିବାର ଅଛି, ସେ ସନ୍ଧ୍ୟାବେଳେ ପୁଣି ଆରତି ଫାରତି ହେବ, ଆଉ ଗୋଟେ ଆନନ୍ଦ ମେଳା ଲାଗିବାର ଅଛି। କ'ଣ ସେ ଆନନ୍ଦ ମେଳା ତ ମୁଁ ଜାଣିନି, ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିବେ। ତ ଏଇଠି ସିମେଇ ବନଉଛି। ଦେଶୀ ଘିଅ ପକେଇଦେଲି ଏଗେଇନ୍, ଆଉ ଟିକେ କାଜୁକୁ ଭଲସେ ଟିକେ ରୋଷ୍ଟ କରିଦେବି। ଯେତେବେଳେ ବି କାଜୁ ଆପଣମାନେ ଭାଜୁଛନ୍ତି, ଯଦି କିସମିସ୍ ପକାଇବାକୁ ଚାହୁଁଛନ୍ତି, ପୁରା କାଜୁ ମାନେ ଭାଜି ସାରିଲା ପରେ କିସମିସ୍ ଆଡ଼୍ କରନ୍ତୁ। ବଟ୍ ମୋତେ ବିଲକୁଲ ବି କ୍ଷୀରିରେ ପକାଇଲେ କିସମିସଟା ଭଲ ଲାଗେନି, ତ ସେଥିପାଇଁ ମୁଁ କିସମିସ୍ ଆଡ଼୍ କରିନି। ତାପରେ ଏଇଠି ଆଉ ଟିକେ ଘିଅ ପକାଇକି ସିମେଇଟାକୁ ଟିକେ ଫ୍ରାଏ କରିଦେବା। ଆଉ ଏଇଠି ଯେଉଁ ସିମେଇ ୟୁଜ୍ କରୁଛି, ନର୍ମାଲି ଯେଉଁ ମାର୍କେଟରେ ମିଳେ ନା, ସେଇଟା ହିଁ ୟୁଜ୍ କରୁଛି। ଆପଣ ଚାହିଁଲେ ରୋଷ୍ଟେଡ଼ ସିମେଇ ବି ଯଦି ୟୁଜ୍ କରୁଛନ୍ତି ତ ଡାଇରେକ୍ଟଲି ପକାଇ ପାରିବେ। ବଟ୍ ଏମିତି ଦେଶୀ ଘିଅରେ ଭାଜିକି ଟିକେ ପକାଇଲେ ନା, ସେ ସିମେଇର ଟେଷ୍ଟଟା ହିଁ ବହୁତ ବଢ଼ିଆ ଆସେ। ତ ଏଇଠି ଦେଖନ୍ତୁ, ସିମେଇ ପୁରା ଭାଜି ହେଇସାରିଲାଣି, ମାନେ ଟିକେ ଜଷ୍ଟ ହାଲକା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ବାସ୍ ପକାଇଦେବେ। ତାପରେ ମୁଁ ପକାଇଦେବି କ୍ଷୀର। ଏଇଠି ମୁଁ ଖାଲି କ୍ଷୀର ୟୁଜ୍ କରୁଛି। ଆପଣ ଚାହିଁଲେ ଟିକେ ପାଣି ଦେଇକି ପ୍ରଥମେ ସିମେଇଟାକୁ ପୁରା ସିଝେଇ ପାରିବେ, ତାପରେ ଯାଇକି କ୍ଷୀର ଆଡ଼୍ କରିପାରିବେ। ବଟ୍ ଯଦି ଖାଲି କ୍ଷୀରରେ କରୁଛନ୍ତି, ତାହେଲେ କ୍ଷୀରର ଟେଷ୍ଟଟା ବହୁତ ଭଲ ଲାଗେ। ଆଉ ଅଳ୍ପ ଟିକେ ହିଁ ଆପଣମାନଙ୍କୁ ଚିନି ପକାଇବାକୁ ପଡ଼ିବ। ତ ଏଇଠି ଜଷ୍ଟ ଟିକେ ଲାଇଟ୍ରେ ମୁଁ ଲୁଣ ପକାଉଛି ଟିକେ ବାଲାନ୍ସ କରିବା ପାଇଁ। ତାପରେ ମୁଁ ଏଥିରେ ଯେତେବେଳେ ସିମେଇଟା ପୁରା କୁକ୍ ହେଇଯିବ ନା, ସେତେବେଳେ ସ୍ୱାଦ ଅନୁସାରେ ଚିନି ପକାଇଦେବି। ଆଉ ଚିନି ପକାଇ ସାରିଲା ପରେ ଲାଷ୍ଟରେ ଟିକେ ଅଳେଇଚ ଗୁଣ୍ଡ, ବାସ୍ ଅଳେଇଚ ଗୁଣ୍ଡ ପକାଇକି ଭଲସେ ଟିକେ ମିକ୍ସ କରିବା। ଆଉ ଲାଷ୍ଟରେ ପକାଇବା ଆମର ଭଜା ହେଇଥିବା କାଜୁ। ଆଉ ବେଶୀ ଚିନି ପକାଇକି ବଏଲ୍ କରିବା ଦରକାର ନାହିଁ। ଗୋଟେ 2-3 ମିନିଟ୍ ଟିକେ ବଏଲ୍ ହେଇସାରିଲା ପରେ ହିଁ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଆଉ ଲାଷ୍ଟରେ ମୁଁ ଏଇଠି ପକାଉଛି କେଶର, କାହିଁକିନା ଏଇଠି କେଶର ବାଲି ସିମେଇ ବନାଉଥିଲି, ସିମେଇ କ୍ଷୀରି। ତ କେଶର ପକାଇଲେ ତାର କଲର୍ଟା ବି ବହୁତ ବଢ଼ିଆ ଆସେ, ତାର ଟେଷ୍ଟଟା ବି ଆହୁରି ବଢ଼ିଆ ଆସେ। ଲାଗୁଛି ନା ଆପଣମାନଙ୍କୁ ମୀନା ବଜାରରେ ବୁଲିଲା ପରିକା? ମୋତେ ତ ଏକ୍ଜାକ୍ଟଲି ସେମିତି ହିଁ ଫିଲିଙ୍ଗସ୍ ଆସୁଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ବି ଏଇଠି ଷ୍ଟଲ୍ ପକାଇଛନ୍ତି, ସବୁ ଆମ ସୋସାଇଟିର ହିଁ, ଆମ ବିଲ୍ଡିଂର ହିଁ। ତ ବହୁତ ଜଣ ଦେଖନ୍ତୁ, କେତେ ଜଣ ଏମିତି ମାନେ ଓମେନ୍ ଅଛନ୍ତି, ଯେଉଁମାନେ ଘରେ ହିଁ ବସିକି ଏତେ ସାରା ବିଜନେସ୍ କରୁଛନ୍ତି, ଏତେ ସାରା ଜିନିଷ କରୁଛନ୍ତି। ସେଇଟା ଗୋଟେ ମୋତେ ଦେଖିକି ବହୁତ ଖୁସି ଲାଗିଲା। ଆଉ ନିଜକୁ ବି ବହୁତ ଗୋଟେ ମାନେ ଯେଉଁ କୁହନ୍ତି ନା, ଆଗକୁ ଆଉ କିଛି କରିବାର ଇଚ୍ଛାଟା ଆଉ ଥରେ ଜାଗୃତ ହେଇଗଲା ଏମାନଙ୍କୁ ଦେଖିକି। ତ ଆମେମାନେ ବହୁତ ମଜା କରିଥିଲୁ। ଆଉ ଏବେ ତ ସେମିତି ହିଁ କଣ୍ଟିନ୍ୟୁଅସଲି ଚାଲିବ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ସବୁ ପ୍ରୋଗ୍ରାମ୍ ଅଛି, ମୁଁ ଆପଣମାନଙ୍କୁ ନେକ୍ସଟ ନେକ୍ସଟ କରିକି ବ୍ଲଗ୍ରେ ଦେଖେଇବି। ତାପରେ ଆମେମାନେ ଏମିତି ହିଁ ମେଳାରେ ବୁଲିଥିଲୁ। ମେଳାରେ ବୁଲି ସାରିଲା ପରେ ଆଞ୍ଜେଲ ସହିତ ମୁଁ ଯାଇଥିଲି ଆମ ଆଗରେ ଥିବା ଗୋଟେ ଛୋଟ ଯେଉଁ ମଲ୍ ଟାଇପ୍ର ହେଇଛି, ଦୋକାନ ଫୋକାନ କିଛି ଅଛି, ସେଇଠିକୁ ଯାଇଥିଲୁ। ଆଞ୍ଜେଲ ଗୋଟେ ଖାତା କିଣିଲା ତା ନାନୁଙ୍କଠୁ। ତାପରେ ଆମେମାନେ ଆସିଯାଇଥିଲୁ। ଆଇସ୍କ୍ରିମ୍, ଚାଟ୍, ଗୁପଚୁପ୍, ବହୁତ ସାରା ଜିନିଷ ଥିଲା। ବଟ୍ ସେଦିନ ତ କିଛି ଖାଇ ହେବନି, କାହିଁକିନା ଆମେ ପିଆଜ ରସୁଣ କିଛି ଖାଉନା ଗଣେଶ ପୂଜାରେ। ତ ବାସ୍ ଆମେ ବସିକି ଟିକେ ଏନ୍ଜୟ କଲୁ ମାର୍କେଟଟାକୁ। ନୂଆ ଜିନିଷ ଗୋଟେ ଦେଖିଛୁ ନା, ତ ସେଇ ଉପରେ ବହୁତ ସାରା ଡିସ୍କସନ୍ ସବୁ ଚାଲିଥିଲା। ବହୁତ ସାରା ଜିନିଷ କରିକି ଆମେ ଫାଷ୍ଟରେ ଆସିଥିଲୁ, ବାବା, ମୁଁ ଆଉ ଆଞ୍ଜେଲ ଆସିଥିଲୁ। ତାପରେ ମିଷ୍ଟର ଆସିଯାଇଥିଲେ। ଗଛ ତଳେ ବସିକି ଆରାମସେ ଏଇଠି ବଢ଼ିଆ ସେ ଏନ୍ଜୟ କଲୁ। ତ ବାସ୍ ଏତିକି ଥିଲା ଏ ବର୍ଷର ଆମର ଗଣେଶ ପୂଜା। ଗଣେଶ ପୂଜା ଦିନଟା କିଛି ଏମିତି ଗଲା। ଆଉ ସବୁଠୁ ବଡ଼ କଥା ହେଉଛି, ସ୍ପେଶାଲ ଗଣେଶ ପୂଜାରେ ବାବା ଆଜି ପାଖରେ ଥିଲେ, ତ ବହୁତ ବଢ଼ିଆ ଲାଗିଲା। ବାବା ସବୁ ପୂଜା ହ୍ୟାଣ୍ଡେଲ୍ କରିଦେଲେ, ସବୁ ପୂଜାକୁ ଉଠେଇ ନେଲେ। ତ ମୋତେ ସେଇଟା ଗୋଟେ ଟେନସନ୍ ଥିଲା, କେମିତି କ'ଣ ପୂଜା ହେବ। ବଟ୍ ବହୁତ ବଢ଼ିଆ ସେ ପୂଜା ହେଲା। ତ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ ଦେଇକି ନିଶ୍ଚୟ ଯିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଇଟା ବିଲକୁଲ ବି ଫ୍ରି। ଆଗକୁ ଆହୁରି ଏମିତିଆ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଆସିବ। ତ stay tuned, bye and take care. Jay Jagannath.